ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଫାଇନାଲି ଗୁଡାଏ ମ୍ୟାଚ୍ ପରେ, ଇନଫ୍ୟାକ୍ଟ ଏମିତି କହିହବ, ଆମର ଯୋଉ ଟି-୨୦ ୱାର୍ଲଡ କପ୍ ଜିତିଲା ପରେ ଆଜି ଇଣ୍ଡିଆ ତାର ଫାର୍ଷ୍ଟ ଟି-୨୦ ମ୍ୟାଚ୍ ଜିତିଲା। ବହୁତ ୱାନ୍ ସାଇଡେଡ୍ ମ୍ୟାଚ୍ ହେଲା। ଶ୍ରେୟସ ଆୟରଙ୍କ ପାଇଁ ଗୋଟେ ସେ ନିଶ୍ୱାସ, ଶାନ୍ତିର ଗୋଟେ ନିଶ୍ୱାସ ନେଇଥିବେ ଆଜି, କାରଣ ବହୁତ ମ୍ୟାଚ୍ ହାରିଲା ପରେ ତାଙ୍କ କ୍ୟାପ୍ଟେନସିପ ଆଜି ଫାର୍ଷ୍ଟ ମ୍ୟାଚ୍ ଜିତିଲେ। ପ୍ଲସ୍ ଆଜି ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ ଗୋଟେ ଧୂଆଁଧାର 50 ଆସିଲା, ଅଭିଷେକ ଶର୍ମାଙ୍କର ଗୋଟେ ଫେଲିୟର ପୁଣି, ଆଉ ଇଣ୍ଡିଆର ବୋଲିଂ ଆଜି ବହୁତ ଭଲ ହେଲା। ସବୁ କିଛି ଆମେ ଡିସ୍କସ୍ କରିବା।
ଅବଶ୍ୟ ଜିମ୍ବାୱେ ଗୋଟେ ଏମିତିଆ ସିରିଜ ଯୋଉଥିରେ ତମେ ଜିତିଲେ କ୍ରେଡିଟ ପାଇବନି, ହାରିଲେ ବଦନାମୀ ପାଇବ। ତ ଗୋଟେ ଭଲ ରେଜଲ୍ଟ ଇଣ୍ଡିଆ ପାଇଁ। ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସିରେ ଏଟା ପ୍ରଥମ ଜିତ୍, କାରଣ ଯୋଉ 5ଟା ଇଂଲଣ୍ଡ ଆଉ 2ଟା ଆୟାରଲାଣ୍ଡ ପରେ 8 ନମ୍ବର ମ୍ୟାଚ ତାଙ୍କୁ ଯାଇ ବିଜୟର ସ୍ୱାଦ ଟିକେ ଚାଖିବାକୁ ମିଳିଛି। ମୁଁ ଟିକେ ଚାହୁଁଥିଲି କି ଆମର ବ୍ୟାଟ୍ସମ୍ୟାନ ମାନେ ତ ଅଲରେଡି ଆମେ ଜାଣିଛେ ସେଇ ଏଷ୍ଟାବ୍ଲିଶ ବ୍ୟାଟ୍ସମ୍ୟାନ ଲାଇନ୍ ଅପ୍ ଯାଇଛି। ଆମର ବୋଲର ମାନେ ଆମେ ଟିକେ ନୂଆ ନୂଆ ବୋଲର ନେଇଥିଲେ, ଆମେ ଦେଖିବାକୁ ଚାହୁଁଥିଲେ ଆମର ପୋଟେନ୍ସିଆଲ ଲାଇନ୍ ଅପ୍ ବା ବ୍ୟାକଅପ୍ ବୋଲର ମାନେ କେମିତି ବୋଲିଂ କରିବେ। ମୁଁ ସେମାନଙ୍କ ବୋଲିଂରେ ଆଜି ଯାହା ଯେତିକି କଲେ ମତେ ଭଲ ଲାଗିଲା, ଇମ୍ପ୍ରେସିଭ ବୋଲିଂ ଥିଲା। ତିନିଟା ଯାକ କହିବାକୁ ଗଲେ ନୂଆ ବୋଲର ହିଁ ପୁରାପୁରି, ତ ତିନି ଜଣ ଯାକ ଭଲ ପକେଇଲେ। ବହୁ ମୟଙ୍କ ଯାଦବ ଯିଏକି ଯାହା ଉପରେ କି ବହୁତ ଆଶା ଅଛି ଭାରତୀୟ ଦର୍ଶକ ମାନଙ୍କର, ତ ସିଏ ବି ଆଜି ଗୋଟେ ଜବରଦସ୍ତ କମବ୍ୟାକ୍ କଲେ। କନସିଷ୍ଟେଣ୍ଟଲି ଲାଇନ ଲେନ୍ଥରେ ଭଲ ପକଉଥିଲେ, ପେସ୍ ବି ଭଲ ଥିଲା। ତ ସେଇ ହିସାବରେ ମୁଁ କହିବି ଯେ ଇଣ୍ଡିଆ ଯାହା ଚାହୁଁଥିଲା ତାକୁ ଏଇ ମ୍ୟାଚରୁ ସେଇଆ ମିଳିଯାଇଛି। ତ ଇଣ୍ଡିଆ should be satisfied.
ନା, ନିହାତି। ଆଉ ମେନ୍ କରିକି ମୟଙ୍କ ଯାଦବର ବୋଲିଂ, ମୟଙ୍କ ଯାଦବ ଏକ୍ଜାକ୍ଟଲି ସେଭଳିଆ ବୋଲିଂ କଲା ଯୋଉ ଭଳିଆ ଲକ୍ଷ୍ନୌରୁ ବୋଲିଂ କରୁଥିଲା। ସବୁଠୁ ଭଲ ହେଲା କି ଚ୍ୟାନେଲରେ ବୋଲିଂ କରୁଥିଲା, ରୁମ୍ ଦଉନଥିଲା ଖେଳିବାକୁ। ଆଉ ଗୋଟେ ଜିନିଷ ହଉଛି ପ୍ରିନ୍ସ ଯାଦବ। ପ୍ରିନ୍ସ ଯାଦବ ବି ବହୁତ ବଢିଆ ବୋଲିଂ କରିଛି। ମତେ ଲାଗୁଛି ଆଜିର ଯୋଉ ଟିମ୍ କମ୍ବିନେସନ ଥିଲା, ସେଇ କମ୍ବିନେସନରେ ଶିବମ ଦୁବେ ହଉଛି ଆମର ଫିଫ୍ଥ ବୋଲର, ଆଉ ଦୁବେ ପ୍ଲସ୍ ଅଭିଷେକ ଶର୍ମା ମିଶିକି 4 ଓଭର ପକେଇବାର ପ୍ଲାନ୍ ଥିଲା, ମତେ ଏଇଟା ଲାଗୁଥିଲା। କିନ୍ତୁ ଯଦି ଆମେ ୱାର୍ଲଡ କପ୍ କୁ ଦେଖିବାକୁ ଯିବା, ବୋଲର ମାନେ ଚେଞ୍ଜ ହେବେ, କିନ୍ତୁ ଯଦି ଦୁବେ ଜାଗାରେ ଖାଲି ହାର୍ଦ୍ଦିକ ପାଣ୍ଡିଆ ପଳେଇ ଆସିବ, ମତେ ଲାଗୁଛି ଏଇଟା ଗୋଟେ ପରଫେକ୍ଟ କମ୍ବିନେସନ ହେଇପାରିବ। ଏଇ ଯୋଉ ସେଟଅପ୍ ଟା ଅଛି, ରିଙ୍କୁ ସିଂଙ୍କୁ ଯଦି ତମେ ଖେଳଉଛ ଠିକ ଅଛି, ରିଙ୍କୁ ସିଂ ଖେଳିବ, ଶୁଭମ ଦୁବେ ଜାଗାରେ ଖାଲି ପଳେଇ ଆସିବ ହାର୍ଦ୍ଦିକ ପାଣ୍ଡିଆ।
ନିଶ୍ଚିତ ଭାବରେ ଗୋଟେ ଭଲ କମ୍ବିନେସନ ବନିବ। ପ୍ଲସ୍ ଅକ୍ଷର ବି ଯଦି ହାଇପୋଥେଟିକାଲି ଭାବିଲେ, ଯଦି ୱାର୍ଲଡ କପ୍ ହିସାବରେ ଭାବୁଛେ ଆମେ, ଅକ୍ଷର ପଟେଲ ବି ଆସିଲେ ସିଏ ବି ଗୋଟେ ଏକ୍ସଟ୍ରା ବ୍ୟାକଅପ୍ ଦବ, ମାନେ 8 ନମ୍ବର ପୋଜିସନରେ ବ୍ୟାଟିଂରେ। ତ ଆମର କହିବାକୁ ଗଲେ ସେଇଟା ହିଁ ଆମର ପୂର୍ବ ୱାର୍ଲଡ କପ୍ ର କମ୍ବିନେସନ ଥିଲା। ତ ଏଇଟା ଗୋଟେ ଭଲ କମ୍ବିନେସନ। ବଟ୍ କେବଳ ମୋର ଓନ୍ଲି ଡାଉଟ ରହୁଛି ଶିବମ ଦୁବେ ଉପରେ ଯେ ସିଏ ଅଷ୍ଟ୍ରେଲିଆନ କଣ୍ଡିସନରେ ପାରିବ କି ନାହିଁ, ସେଇଟା ମୋର ଓନ୍ଲି ଡାଉଟ। କାରଣ ଆମେ ସେ ଯେବେଠୁ ଶିବମ ଦୁବେ ଇଣ୍ଡିଆ ଟିମରେ ଆସିଛି, ଆମେ ଦେଖିଛେ ସେ ଯୋଉ back of the length bowling, ଯୋଉ ରିପ୍ କେଚ୍ କୁ ଯୋଉ ଟାର୍ଗେଟ କରନ୍ତି ଯୋଉ ବୋଲର ମାନେ, ଆଉ ଟିକେ ଅଧିକା ପେସ୍ ବାଲା ଯୋଉମାନେ 145 ଆରାଉଣ୍ଡରେ ପକେଇ ପାରିବେ, ସେମାନେ ଶିବମ ଦୁବେକୁ କାଫି ହଇରାଣ କରିଛନ୍ତି। ଆଉ ରିସେଣ୍ଟଲି ବି ଦେଖା ହେଇଛି, ଇଂଲଣ୍ଡ ସିରିଜରେ ଦେଖା ହେଇଥିଲା, ଶିବମ ଦୁବେ ଆସୁ ଆସୁ ତା ଏଗେନଷ୍ଟରେ ଗୋଟେ ଏକ୍ସପ୍ରେସ ବୋଲରକୁ ତାଙ୍କର ନେଇ ଆସୁଛନ୍ତି। ତାକୁ ଇନିସିଆଲି ଯୋଉ 5-7ଟା ବଲ୍ ସେଟଲ ହେବାକୁ ମିଳେ ସେଇଟା ଦଉନାହାନ୍ତି, ତାକୁ ପ୍ରଥମରୁ ହିଁ ସେଇ ବାଲା ଲାଇନ ଲେନ୍ଥ ବୋଲିଂ କରି ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ସେ ସେଥିରେ ଫସୁଛି। ଆଉ ସେଇଟା ମତେ ଲାଗୁଛି ଅଷ୍ଟ୍ରେଲିଆନ ପିଚେସରେ ତା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇପାରେ ବା ମୁଣ୍ଡ ଭିତରେ କାରଣ ହେଇପାରେ। ନହେଲେ ଅଦରୱାଇଜ କମ୍ବିନେସନ ୱାଇଜ ଦେଖିଲେ ସେ ଠିକ ଅଛି। ଆଉ ଶିବମ ଦୁବେ ବି କ୍ରେଡିଟ ଦେବାକୁ ଗଲେ ସିଏ କ୍ରିଟିକାଲ ମ୍ୟାଚ ଗୁଡାକରେ ସବୁବେଳେ ଇଣ୍ଡିଆ ପାଇଁ କିଛି ନା କିଛି କରିଛି। କିନ୍ତୁ ତା ଯଦି ସେଇ ପଜିଟିଭ ଭିତରେ ଟିକେ ନେଗେଟିଭ ଖୋଜିବି ମୁଁ, କିନ୍ତୁ ପୂର୍ବ ସବୁ ଏସିଆ କପ୍ ତ ଏସିଆନ କଣ୍ଡିସନରେ ଖେଳ ହଉଛି, ସେଇଟା ପ୍ରୋବ୍ଲେମ ନୁହଁ କିଛି। ପୂର୍ବ ଦିଟା ୱାର୍ଲଡ କପ୍ ୱେଷ୍ଟଇଣ୍ଡିଜ ଆଉ ଇଣ୍ଡିଆରେ ଥିଲା, ଯୋଉଠିକା ପିଚେସ୍ ଗୁଡା ଟିକେ ସ୍ଲୋ, ତ ସେଠି ତାର ଦୁର୍ବଳତା ଏତେ ଏକ୍ସପୋଜ ହେଇପାରୁନଥିଲା। କିନ୍ତୁ ଅଷ୍ଟ୍ରେଲିଆନ ଆଉ ସାଉଥ ଆଫ୍ରିକାନ କଣ୍ଡିସନରେ ଏଇଟା ଟିକେ ଏକ୍ସପୋଜ ହବ। ତ ମୋର ଓନ୍ଲି ଚିନ୍ତାର କାରଣ ସେଇଟା, ଅଦରୱାଇଜ ଠିକ ହିଁ ଅଛି କମ୍ବିନେସନ।
ହଁ, ମତେ ଲାଗୁଛି ଶିବମ ଦୁବେକୁ ଅଷ୍ଟ୍ରେଲିଆରେ ମେ ବି ଚାନ୍ସ ମିଳିବନି, କାରଣ ଦ ମୋମେଣ୍ଟ ଆମେ ଅଷ୍ଟ୍ରେଲିଆକୁ ପଳଉଛେ କିମ୍ବା ଯେକୌଣସି ସେନା କଣ୍ଟ୍ରିରେ ବୋଲିଂ ତାର ନିଲ୍ ହେଇଯିବ, କାରଣ ତାକୁ ସେଠି ବୋଲିଂ ଦେବେନି। ଖାଲି ରହିଲା ବ୍ୟାଟିଂ ଆଉ ଫିଲ୍ଡିଂ। ଫିଲ୍ଡିଂ ବହୁତ ଖରାପ। ବ୍ୟାଟିଂରେ ତା ବଦଳରେ ରିଙ୍କୁ ସିଂଙ୍କୁ ଯଦି ତମେ ଖେଳିବ ତମର ବେଟର ଚାନ୍ସେସ୍, କିମ୍ବା ରିଙ୍କୁ ସିଂ ଜାଗାରେ ଯଦି ଆଉ କାହାକୁ ଆଣିବ, କିମ୍ବା ଯଦି ଆଜିର କମ୍ବିନେସନ ଅନୁସାରେ ହାର୍ଦ୍ଦିକ ପାଣ୍ଡିଆକୁ ପସେଇଦବ ତାହେଲେ ହେଇଯିବ, ଆଉ କିଛି ଦରକାର ନାହିଁ। ହାର୍ଦ୍ଦିକ ପାଣ୍ଡିଆ ରିଙ୍କୁ ସିଂ ଦି ଜଣ ଖେଳିବେ, ଆଉ ହାର୍ଦ୍ଦିକ ପାଣ୍ଡିଆ 6 ନମ୍ବର, ରିଙ୍କୁ ସିଂ 7 ନମ୍ବର, ଆଉ 4ଟା ପ୍ରପର ବୋଲର। ଆଉ ଯେହେତୁ ଅଷ୍ଟ୍ରେଲିଆର ଗ୍ରାଉଣ୍ଡ ଗୁଡା ବି ଟିକେ ବଡ ରହିବ, ସେଠି ଗ୍ରାଉଣ୍ଡ ଫିଲ୍ଡିଂରେ ଗନ୍ ଫିଲ୍ଡର ମାନେ ରିଙ୍କୁ ସିଂ ଭଳିଆ ଗନ୍ ଫିଲ୍ଡର ବି ବହୁତ କାମରେ ଆସିପାରିବ। ବ୍ୟାଟିଂ ଉପରକୁ ଯିବା ପୂର୍ବରୁ ମୁଁ ଆଉ ଟିକେ ବୋଲିଂ ବିଷୟରେ ଖାଲି ଡିସ୍କସ୍ କରିବି। ମୟଙ୍କ ଯାଦବ ଆଉ ପ୍ରିନ୍ସ ଯାଦବ ଯୋଉ ଭଳିଆ ପକଉଥିଲେ, ମତେ ଲାଗୁଛି ପୁରା ଅଷ୍ଟ୍ରେଲିଆନ କଣ୍ଡିସନ ତାଙ୍କ ପାଇଁ ବଢିଆ ରହିବ। ମୟଙ୍କ ଯାଦବର ପେସ୍ ବି ଅଛି ଆଉ ବଢିଆ ବାଉନ୍ସ ବି ଅଛି। ତ ଏଇ ଦି ଜଣଙ୍କ ଭିତରୁ ଜଣେ କିଏ ଖେଳିବ ବୋଲି ମତେ ଲାଗୁଛି। ହର୍ଷିତ ରାଣା ଗୋଟେ ଖେଳିବ, ଦି ଜଣ ହେଇଗଲେ, ଆଉ ଗୋଟେ ରହିଲା ଜସପ୍ରୀତ ବୁମରା। ଅର୍ଶଦୀପ କଥା ମତେ ଟିକେ ଡାଇସି ଲାଗୁଛି, କାରଣ ଅର୍ଶଦୀପ ଫିଲହାଲ ତାର ଯୋଉ ଭଳିଆ ଫର୍ମ ଅଛି, ଯଦି ଆଗକୁ କଣ୍ଟିନ୍ୟୁ ସେଭଳିଆ ହେଲା ତ ଅର୍ଶଦୀପ ବି ଡାଉଟରେ ମତେ ଲାଗୁଛି।
ନା, ଅର୍ଶଦୀପ ଫିର ବି କରିଛି ଇଣ୍ଡିଆ ପାଇଁ। ମତେ ଲାଗୁଛି ଯେହେତୁ ବହୁତ ଲମ୍ବା ସିଜନଟା ହେଇଗଲାଣି, ଅର୍ଶଦୀପକୁ ଟିକେ ରେଷ୍ଟ ଦରକାର ଅଛି। 2-3 ମାସ ଟିକେ ରେଷ୍ଟ ମିଳିଗଲେ ସେ ଫ୍ରେଶ ହେଇକି ଆସି ଭଲ ପକେଇବ। କାରଣ ଆମେ ଯଦି ଦେଖିବା ନା, ନଭେମ୍ବର ଡିସେମ୍ବରରୁ ଇଣ୍ଡିଆ କଣ୍ଟିନ୍ୟୁସ୍ ଖେଳୁଛି ଟି-୨୦। ନଭେମ୍ବର ଡିସେମ୍ବର ଯେତିକି ଟି-୨୦ ସିରିଜ ଥିଲା, ତାପରେ ୱାର୍ଲଡ କପ୍ ପାଖାପାଖି ମାସେ ଦେଢ ମାସ, ଆଇପିଏଲ 2 ମାସ, ତ ଗୋଟେ 5-6 ମାସ ହେଲାଣି ସେ କଣ୍ଟିନ୍ୟୁସଲି ଖେଳୁଛି ୱିଦାଉଟ୍ ରେଷ୍ଟ। ତ ସେଥିପାଇଁ ଟିକେ ମେ ବି ଫ୍ୟାଟିଗ୍ ହେଇଯାଇଛି, ତା ବଡି ସେଇ ଫୁଲ ଷ୍ଟ୍ରେନ୍ଥରେ ନାହିଁ।
ଟିକେ ମତେ ଲାଗୁଛି ରେଷ୍ଟ ମିଳିଗଲେ ସେ ଆଜି ଠିକ ଠାକ ପକେଇବ।
ବ୍ୟାଟିଂ ଉପରକୁ ଟିକେ ଆସିବା। ସୂର୍ଯ୍ୟବଂଶୀକୁ ଫାଷ୍ଟ ବଲ୍ ଯୋଉ ପଡିଥିଲା, ସେଟା ବି ସେଇ ମାନେ ବାଉନ୍ସ ହିସାବରେ ପଡିଥିଲା। ଯେହେତୁ ଆମର ଆଇପିଏଲ ରେ କଣ ଦିଟା ବହୁତ ଭଲ ବୋଲର ରହିଯାନ୍ତି, ଦିଟା ଓକେ ଓକେ ବୋଲର ରହିଯାନ୍ତି, ଗୋଟେ ବୋଲର ତ ଖୁଚୁରା ମିଳିଯାଏ ଯାହାକୁ ଟାର୍ଗେଟ କରିହବ। ଆଉ ଇଣ୍ଡିଆର ଫ୍ଲାଟ ପିଚ୍ ରେ ଖେଳ ହଉଛି ଆଇପିଏଲ, ତ ସେଇ ହିସାବରେ ଦେଖିବାକୁ ଗଲେ ସୂର୍ଯ୍ୟବଂଶୀ ର ବ୍ୟାଟିଂ ପୁରା ପରଫେକ୍ଟ, ସେ ଆରାମସେ ଖେଳି ଦେଇପାରିବ। କିନ୍ତୁ ଯୋଉଠି ଇଣ୍ଟରନ୍ୟାସନାଲ କ୍ରିକେଟ ପଳେଇ ଆସିବ, ସେଠି 5ଟାରୁ 5ଟା ତମକୁ ଭଲ ବୋଲର ମିଳିବେ। ଆଉ ସେମାନେ ଯଦି ଆମେ ଦେଖି ବି ଆସୁଛେ କି ସୂର୍ଯ୍ୟବଂଶୀକୁ ଟାର୍ଗେଟ ହଉଛି ସେଇ ଲାଇନରେ, ମାନେ ଛାତି ପାଖାପାଖି ଲାଇନରେ ଟାର୍ଗେଟ ହଉଛି ସର୍ଟ ବଲ୍, ଯୋଉଥିରେ କି ତାର ଟିକେ ୱିକନେସ୍ ଅଛି। ଏଇଟା ହଉଛି ସୂର୍ଯ୍ୟବଂଶୀର। ଅଭିଷେକ ଶର୍ମାର ସେଇ ପୁରୁଣା ଯୋଉ ପ୍ରୋବ୍ଲେମଟା ଅଭିଷେକ ଶର୍ମାର ୱାର୍ଲଡ କପରେ ହଉଥିଲା, ଯୋଉ ଟିକେ ଅଫ ସାଇଡରେ ରୁମ୍ ବନେଇକି ଖେଳିବା ପାଇଁ ଯୋଉ ଟିକେ ମାନେ ହଟି ଯାଉଥିଲା ୱିକେଟରୁ, ସେଇଭଳିଆ ତାର ସଦାବେଳେ ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ଅଛି। ଆଉ ଆଜି ମ୍ୟାଚରେ ବି ସେ ସେମିତିଆ ଖେଳିବାକୁ ଯାଇକି ବହୁତ ଟ୍ରାଏ କରୁଥିଲା, ହଉନଥିଲା, ଫାଇନାଲି ସେ ଆଉଟ୍ ହେଇଗଲା।
ତାର ଟିକେ ୱାନ୍ ଡାଇମେନ୍ସନାଲ ହେଇଯାଉଛି, ସେ ସବୁବେଳେ ଖାଲି ଅଫ୍ ସାଇଡ୍ ରେ ଆଟାକ୍ କରିବାକୁ ଚେଷ୍ଟା କରୁଛି। ତାକୁ ଟିକେ ତା ଲେଗ ସାଇଡ୍ ଗେମ୍, ନହେଲେ ଯୋଉ behind the square leg side ଯୋଉଟା ଟିକେ ଫ୍ଲିକ୍, ଏଇ ସଟ୍ ଉପରେ କାମ କରିବାକୁ ପଡିବ। କାରଣ ତାକୁ ସବୁ ବୋଲର ଏବେ ଗୋଡ ଉପରେ ଟାର୍ଗେଟ କରୁଛନ୍ତି, କାରଣ ଜାଣିଛନ୍ତି ରୁମ୍ ନବ, ଅଫ୍ ସାଇଡ୍ ଟାର୍ଗେଟ କରିବ। ତ ଅଲରେଡି ବହୁତ ଜଣ ପ୍ଲେୟାର ଲାଇନରେ ଅଛନ୍ତି, ତେଣୁ ସିଏ ବି ସତର୍କ ହେଇଯିବା ଦରକାର। କାରଣ ଶୁଭମନ ଗିଲ୍ ଭଳିଆ ପ୍ଲେୟାର ବସିଛି, ଆଉ ଶୁଭମନ ଗିଲ୍ ବହୁତ ଭଲ ଫର୍ମ ଚାଲିଛି ବର୍ତ୍ତମାନ। ଆଉ ଅଷ୍ଟ୍ରେଲିଆନ କଣ୍ଡିସନ ପାଇଁ ନା ଶୁଭମନ ଗିଲ୍ ବହୁତ ଇଫେକ୍ଟିଭ ସାବ୍ୟସ୍ତ ହେଇପାରେ। ଅଷ୍ଟ୍ରେଲିଆନ କଣ୍ଡିସନ 250 ସ୍କୋର ହବନି, ଅଷ୍ଟ୍ରେଲିଆନ କଣ୍ଡିସନ କମ ସ୍କୋର ହିଁ ହବ। ଆଉ ସେଠି ଶୁଭମନ ଗିଲ୍ ଭଳିଆ ଛକା ହିଟର ପ୍ଲେୟାର ଦରକାର ନାହିଁ। ଶୁଭମନ ଗିଲ୍ ଯୋଉ ବାଉଣ୍ଡ୍ରି ମାରେ, ବାଉଣ୍ଡ୍ରି ହିଟର କାମ ଦେଇଦବ। କାରଣ ଆଉ ଶୁଭମନ ଗିଲ୍ର ବାଉନ୍ସ ବି ଭଲ ଖେଳେ ସିଏ। ତ ଶୁଭମନ ଗିଲ୍ ଅଲରେଡି ଅନେଇକି ବସିଛି, ତେଣୁ ସେ ଯଦି ଗେମ୍ ଟା ଇମ୍ପ୍ରୁଭ ନ କଲା, ସିଏ ବି ବଳି ପଡିଯାଇପାରେ କିଛି। ଆଉ ଅଭିଷେକ ଶର୍ମା ଟିକେ ବଞ୍ଚି ଯାଇଛି। ଯଦି ଆମେ ୱାର୍ଲଡ କପ୍ ପରଠୁ ଦେଖିବା, ସିଏ ସଞ୍ଜୁ ସାମସନଠୁ ତ ଅଧିକ ଖରାପ ଅଭିଷେକ ଶର୍ମା ଖେଳିଛି। କେବଳ ସେ ୱାର୍ଲଡ କପ୍ ଆଗରୁ ବହୁତ ଭଲ ଖେଳିଥିଲା ବୋଲି ସେଇଟା ତାଙ୍କର ସେଇ ଯୋଉ ବ୍ୟାଙ୍କ ବାଲାନ୍ସ ତାକୁ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ନହେଲେ ଯଦି ପିଓର ୱାର୍ଲଡ କପ୍ ପରଠୁ ପରଫର୍ମାନ୍ସ ଦେଖିବା ନା, ସଞ୍ଜୁ ସାମସନ ବେଟର ଖେଳିଛି ତାଠୁ। ତ ଆଉ ପ୍ରୋବ୍ଲେମ ସେତେବେଳେ ହୁଏ ନା, ଖରାପ ଫର୍ମ is okay, ତୁ ମାରୁଛୁ ବାଜିଲାନି ଅଲଗା କଥା, ବଟ୍ ଗୋଟେ ପ୍ୟାଟର୍ନ ଏକ୍ସପୋଜ ହେଇଗଲା ନା, ଯେହେତୁ ଏଇ ପ୍ୟାଟର୍ନରେ ଆଉଟ୍ ହଉଛୁ, ତାମାନେ ତୋର ସେଟା ୱିକନେସ୍, ଯୋଉଟା ବିରାଟ କୋହଲି ସହିତ ବି ହେଇଥିଲା ଟେଷ୍ଟ ସିରିଜରେ। ତୁ ଖେଳୁଛୁ ନର୍ମାଲି ଆଉଟ୍ ହଉଛୁ ଅଲଗା କଥା, ଖରାପ ଫର୍ମ କାହାର ବି ହେଇପାରେ, ବଟ୍ ବିରାଟ କୋହଲିର ଟାଇପ ଅଫ ଡିସମିସାଲ ଏକା ଟାଇପର ଥିଲା, ସବୁ ସେ ଫିଫ୍ଥ ଷ୍ଟମ୍ପ ସିକ୍ସ ଷ୍ଟମ୍ପ ବଲକୁ ଏଜ୍ କରୁଥିଲା, ସ୍ଲିପ୍ ନହେଲେ ଗଲିରେ। ତା ମାନେ ଏଇଟା ଗୋଟେ ପ୍ୟାଟର୍ନ, ଅଭିଷେକ ଶର୍ମା ଗୋଟେ ପ୍ୟାଟର୍ନ ଡେଭଲପ ହେଇଯାଇଛି। ଯଦି ଡିସମିସାଲଟା ଅଲଗା ଅଲଗା ପ୍ରକାର ହେଇଥାନ୍ତା ନା, ଯେମିତି ସୂର୍ୟା କଥା ମୁଁ କହିବି, ସୂର୍ୟା ଖରାପ ଫର୍ମରେ ଥିଲା, ବଟ୍ ତାର ଗୋଟେ ସିଙ୍ଗଲ ଟାଇପ ଅଫ ଡିସମିସାଲ ନଥିଲା, ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରକାର ଆଉଟ୍ ହଉଥିଲା। ସେଇଟା ଦେଖାଏ ତା ଖରାପ ଫର୍ମ, not ମାନେ ଟେକ୍ନିକାଲ ଦୁର୍ବଳତା ଦେଖାଏନି। ଏଇଟା ଅଭିଷେକ ଶର୍ମା ଟେକ୍ନିକାଲ ଦୁର୍ବଳତା, ବିରାଟ କୋହଲି ସେଟା ଟେକ୍ନିକାଲ ଦୁର୍ବଳତା ଥିଲା। ତେଣୁ ଟେକ୍ନିକାଲ ଦୁର୍ବଳତା ହେଇଗଲେ ନା ଲୋକମାନେ ତମକୁ ସେଇଥିରେ ହିଁ ଟାର୍ଗେଟ କରିବେ। ଇଣ୍ଟରନ୍ୟାସନାଲ କ୍ରିକେଟରେ ସମସ୍ତେ ପୁରା ଫୁଲ ରିସର୍ଚ୍ଚ କରି ଆସୁଛନ୍ତି, କେହି ତମକୁ ମାଗଣା ଗୋଟେ ରନ୍ ଦେବେନି।
ନିହାତି ଟିକେ ଆମେ ବ୍ୟାକଅପ୍ ବ୍ୟାଟ୍ସମ୍ୟାନ ଉପରକୁ ବି ଟିକେ ଆସିବା। ଯେହେତୁ ଏଠି ତିନିଟା ମ୍ୟାଚ୍ ଖେଳାଯିବାର ଅଛି, ଆଜି ଗୋଟେ ମ୍ୟାଚ୍ ହେଇଗଲା, ଆଉ ଦିଟା ମ୍ୟାଚ୍ ଅଛି, ପ୍ରଭସିମରନ ଅଛି ବ୍ୟାକଅପ୍ ରେ। ତ ମତେ କାହିଁ ଲାଗୁଛି ଏମିତି କି ନେକ୍ସଟ ଯୋଉ ଦିଟା ମ୍ୟାଚ୍ ଅଛି, ମେ ବି ଅଭିଷେକକୁ ଟିକେ ରେଷ୍ଟ ଦେଇଦେବେ କିମ୍ବା ଲାଷ୍ଟ ମ୍ୟାଚ୍ ଟା ତାକୁ ରେଷ୍ଟ ଦେଇକି ପ୍ରଭସିମରନକୁ ଖେଳେଇବେ। କାରଣ ପ୍ରଭସିମରନ ବି କାଫି ଟାଇମରୁ ଭଲ ଖେଳି ଆସୁଛି। ତାର ସେଇ ମାନେ ଆଇପିଏଲ ଆଉ ଇଏ ଭିତରେ, ଇଣ୍ଟରନ୍ୟାସନାଲ ଭିତରେ ଟିକେ 19-20 ର ଫରକ ରହୁଥିଲା, ସେଥିପାଇଁ ଖେଳୁନଥିଲା। କିନ୍ତୁ ଏବେ ଜଣା ନାହିଁ ସଞ୍ଜୁ ସାମସନ କଣ ଭୁଲ କଲା, କାରଣ ୱାର୍ଲଡ କପ୍ ପରେ ସମସ୍ତେ ଖରାପ ଖେଳିଛନ୍ତି, କେହି ଗୋଟେ ଭଲ ଖେଳିନାହାନ୍ତି ସେମିତି ଦେଖିବାକୁ ଗଲେ। ଖାଲି ମୁଁ ଯଦି ଦେଖିବି, ଶ୍ରେୟସ ଆୟାର ଟିକେ ଭଲ ଖେଳିଛି ବ୍ୟାଟ୍ସମ୍ୟାନଙ୍କ ଭିତରେ, ଆଉ କେହି ସେମିତି ଖେଳିନାହାନ୍ତି। ତ ସଞ୍ଜୁ ସାମସନ ଟା ସଦାବେଳେ ବଳି ପଡୁଛି, ଏଥର ବି ବଳି ପଡିଗଲା। ଜଣା ନାହିଁ ଆଗକୁ ଯୋଉ ସିରିଜ ଗୁଡା ଆସିବ ସେ ଖେଳିବ କି ନାହିଁ, କଣ ହବ। ମୋ ହିସାବରେ ଅଭିଷେକ ଶର୍ମାକୁ ଗୋଟେ ଦିଟା ସିରିଜ ତାକୁ ଟିକେ ରେଷ୍ଟ ଦବା କଥା, ସଞ୍ଜୁ ସାମସନକୁ ଚାନ୍ସ ଦବା କଥା, ନହେଲେ ଯଦି ଆଉ କାହାକୁ ଚାନ୍ସ ଦଉଛ ଦିଅ।
ମୁଁ ନା, ମୁଁ କହିବି ଇଶାନ କିଶନକୁ ବି ବସେଇ ପାରିବ ଗୋଟେ ମ୍ୟାଚ।
ହଁ।
ଇଶାନକୁ, ଅଭିଷେକକୁ ଗୋଟେ ମ୍ୟାଚ ବସେଇ ଦିଅ, ଇଶାନକୁ ଗୋଟେ ମ୍ୟାଚ ବସେଇ ଦିଅ, ହେଇଗଲା ଦିଟା। ପ୍ରଭସିମରନକୁ ନେଇଛ ଏତେ ବାଟ, ତାକୁ ଦିଟା ମ୍ୟାଚ ଦିଅ ନା। କାରଣ ଅଭିଷେକ ଇଶାନ ପରେ ବି ଖେଳିବେ, ପ୍ରଭସିମରନ ଖେଳିବନି। ଯଦି ନେଇଛ ଏତେ ବଡ ମାନେ ପ୍ଲେୟାର ଟାକୁ ଚାନ୍ସ ଦେବା ପାଇଁ, ତାକୁ ଯଦି ଜିମ୍ବାୱେ ଭଳିଆ ସିରିଜରେ ଚାନ୍ସ ନ ଦବ, କେବେ ଦବ? ଇଶାନ କିଶନ ତ କଣ୍ଟିନ୍ୟୁସଲି ଖେଳୁଛି 6-7 ମାସ ହେଲାଣି। ତାକୁ ମତେ ମୁଁ ତ ମାନେ ମୁଁ ସିଲେକ୍ଟର ହେଇଥିଲି ନା, ମୁଁ ଏ ସିରିଜରେ ଇଶାନ କିଶନକୁ ବି ନେଇନଥାନ୍ତି, କାରଣ ମୁଁ ଜାଣିଛି ଇଶାନ କିଶନ କଣ କରିବ, ଭଲ ଖେଳୁଛି, ବରଂ ତା ଜାଗାରେ ନୂଆ ପ୍ଲେୟାର ଟ୍ରାଏ କରିଥାନ୍ତି। ଇଶାନ କିଶନ ଜିମ୍ବାୱେରେ କଣ ଖେଳିବ ଆମକୁ ଜଣା ଅଛି, କିଛି ସମଥିଙ୍ଗ ନୂଆ ନାହିଁ।
ପ୍ଲସ୍ ହଁ, ପ୍ଲସ୍ ଇଶାନ କିଶନର ୱାର୍କଲୋଡ ବି ବହୁତ, ଯୋଉଟା ତୁ କହିଲୁ କି ପୂର୍ବରୁ ମାନେ ୱାର୍ଲଡ କପ୍ ପୂର୍ବରୁ ଅଲରେଡି 15ଟା ଟି-20 ଖେଳିକି ଆସିଥିଲେ, ପାଞ୍ଚ ପାଞ୍ଚଟା ବାଲା ତିନିଟା ସିରିଜ ପ୍ଲସ୍ ୱାର୍ଲଡ କପ୍ ଖେଳିଲେ, ତାପରେ ଆମର ଆଇପିଏଲ ଷ୍ଟାର୍ଟ ହେଇଗଲା, ତାପରେ ଏବେ ଛଅଟା ମ୍ୟାଚ୍ ସାତଟା ମ୍ୟାଚ୍ ଥିଲା ଟି-20, ତାପରେ ପୁଣି ଇଂଲଣ୍ଡରେ ତିନିଟା ଯୋଉ ଆମର କଣ ସେଟା ଓଡିଆଇ ଏବେ ଖେଳିଲେ, ସେଥିରୁ ତ ଦିଟା ମ୍ୟାଚ୍ ଖେଳିଛି ନା ଇଶାନ କିଶନ।
ଓଡିଆଇ। ହଁ, ଏସିଆ କପ୍ ଆଗକୁ ଏସିଆ କପ୍ ଅଛି, ସେଥିରେ ଖେଳିବ, ବହୁତ କିଛି ଅଛି।
ତ ବହୁତ ବହୁତ ତ ବହୁତ ୱାର୍କଲୋଡ ହେଇଯାଉଛି।
ତେଣୁ ସୂର୍ଯ୍ୟବଂଶୀ କଥା ତ ଆମେ କଥା ହେଇଗଲେ, ସେ ତ ଯେମିତି ଆଇପିଏଲ ଖେଳେ ସେଭଳିଆ ଖେଳିଲା ଆଜି, ଭଲ ଇନିଂସ ଟା ଖେଳିଲା। ଅବଶ୍ୟ ତାକୁ ଡାଉନଗ୍ରେଡ କରିବା ଚାହିଁଲେ କହିପାରିବେ ଜିମ୍ବାୱେର ଦୁର୍ବଳ ଟିକେ ଲାଇନ ଅପ୍ ଥିଲା, ବୋଲିଂ ଲାଇନ ଅପ୍, ବଟ୍ ହଁ, ଇଣ୍ଟରନ୍ୟାସନାଲ କ୍ରିକେଟରେ କୌଣସି ରନ୍ ବି ଇମ୍ପୋର୍ଟାଣ୍ଟ। ପ୍ରଥମ ଅର୍ଦ୍ଧଶତକ ତାର ଆଜି ତା କ୍ୟାରିୟରର, ତ ଭଲ ଖେଳିଲା। ତ ତା ପାଇଁ ତ ବାଟ ବହୁତ ଲମ୍ବା ଅଛି, ତ ତା ପାଇଁ ମୁଁ ୱରିଡ ନୁହଁ। ଯୋଉ ଦି ତିନିଟା ମ୍ୟାଚ ଖରାପ ଖେଳିଲା ଇଂଲଣ୍ଡରେ, ସେଥିପାଇଁ ମୁଁ ଚିନ୍ତିତ ନୁହଁ।
ହଁ।
ସବୁ ବ୍ୟାଟ୍ସମ୍ୟାନ ନୂଆ ନୂଆ ବାହାରେ ଖେଳିଲେ ଟିକେ ଏକ୍ସପୋଜ ହୁଅନ୍ତି। ତ ନିଜ କମ୍ଫର୍ଟ ଜୋନରୁ ବାହାରିକି, ନିଜ ହୋମ ପିଚ୍ ରୁ ବାହାରିଲା ପରେ ଟିକେ ନୂଆ ଗ୍ରାଉଣ୍ଡ, ନୂଆ ପିଚ୍, ନୂଆ ଟାଇପ ଅଫ ବୋଲରରେ ଟିକେ ପ୍ରୋବ୍ଲେମ ହୁଏ। ତା ପାଇଁ ମୁଁ ଆଦୌ ଚିନ୍ତିତ ନୁହଁ।
ହଁ, ପ୍ଲସ୍ ତାର ଏବେ ଜଷ୍ଟ ଖେଳ ଷ୍ଟାର୍ଟ ହେଇଛି ନା, ଗୁଡା ଇମ୍ପ୍ରୋଭାଇଜ କରିବ ଆଗକୁ ଯାଇକି। କୋଚ୍ ଆଉ ସିନିୟର ପ୍ଲେୟାର ସେଇଥିପାଇଁ ଅଛନ୍ତି, ତ ତାକୁ ମେଣ୍ଟର ବି ଯଦି ଭଲ କି ମେଣ୍ଟରିଂ କରାଯାଏ, ତାର ଯୋଉ ଗୁଡା ବି ଟିକେ ଟିକେ ମାନେ ଏକ୍ସପୋଜ ହେଲା ଭଳିଆ ଜାଗା ଅଛି, ସେଗୁଡା ବି ସେ ତା ଉପରେ କାମ କରିକି ରେଡି ହେଇକି ପୁରା ଆସିପାରିବ, ମାନେ ଇଣ୍ଟରନ୍ୟାସନାଲ ରେଡି ଗୋଟେ ପ୍ଲେୟାର ହେଇକି ଆସିପାରିବ। ଠିକ ଅଛି ଦର୍ଶକ ବନ୍ଧୁ, ଆଜିର ଡିସ୍କସନ ଆମେ ଏଇଠି ହିଁ ରଖିବୁ। ଆପଣଙ୍କୁ ଯଦି ଭିଡିଓ ଆଉ ଡିସ୍କସନ ପସନ୍ଦ ଆସୁଛି, ପ୍ଲିଜ ଆମ ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ପ୍ରତି ମ୍ୟାଚ୍ କଭର କରୁଛୁ ଓଡ଼ିଆରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।